ପଢ଼ାପଢ଼ି ଛେ ନେଇଦେଲେ ମୁରୁଖଟା ମାନେ କାଁ କରବ କହ, ଛେଲ୍ ବଲ ଚରେଇ। ଜୁହାର, ଜୟ ମା ସମଲେଇ, କେନ୍ତା କେନ୍ତା ହୋ ସାଙ୍ଗମାନେ? ଆଶା କରୁଛେ ତୁମେମାନେ ଭଲ୍ ଥିବ, ଆମେ ମାନେ ବି ଭଲ୍ ଅଛୁଁ। ଦେଖ, ଆଉ ବହୁତ ସାରା ହେଲା, ସବୁ ନୁକସାନ ହେଲା। ନୁକସାନ ହେଲା ପରେ ଆମେ ପଲେଇ ଯାଇଛୁ ଜଙ୍ଗଲକେ, କାଏଁ ଲାଗି ରୁଇ ନେବାର ଅଛେ। ଦେଖ, ମୋର୍ ମା ସାଙ୍ଗେ ଆଇଛୁ। ନା କନ 1-1.5 କିଲୋମିଟର ଚାଲି ଚାଲି ଆଇଲୁ କିନି, ସେଥିର୍ଲାଗି ବୋଲେ ପୁରା ନା କନ ଏ କାଣା 2 କିଲୋମିଟର ଏଟା କି ହେବା। ଆଉ ଇ ଜାଗା କୁହେସନ୍ ଖଲିଆ। ତ ଇ ଜାଗାରେ କିନି ଆମେ ବହୁତ ଆଘ ହେଇଛୁ। ବ୍ୟାକ୍ କ୍ୟାମେରା ଦେଖ ଯେ ପୁରା ବହୁତ ହେଇଛୁ। ହଁ, ଯେତେବେଲେ ଆମେ ଛେଲ୍ ମେଢ଼ି ଚରଉଥିଲୁ କିନି, ଇ ଜାଗା କେତେ ଏଇ ମୁଇଁ ନା କହନ ଆଘ। ତ ଏଟା ମୋର୍ ମା ସାଙ୍ଗେ ପଲେଇ ଯାଇଛୁ, ନେମୁ ବୋଲି ବୁହିକୁ ନେମୁ ବୋଲି ଭାବୁଛୁ, ନେଇ ପାରୁଛୁ କି ନା ପାରୁଛୁ ଯେ। ଏତ୍କି ଦୂରକେ ଯିବ ଚାଲତେ ଚାଲତେ ଓଜନ ଜିନିଷ ଧରିକି ଗଲା ବେଲେ ବହୁତ କଡ଼ା ହେସି ଟିକେ। ଚାଲ ଦେଖେଇ ନଉଛେ। ତ ଏଟା ମୋର୍ ମା ଲାଗଲାନ ଚଉତିବାର୍ ଲାଗି, ଯେନ୍ଟାକି ବୁଝା ବନାବା, ବୁଝେଇ ନେବା। ଆଉ ଏଇ ଜାଗା ଯେନ୍ କହୁଛେ କିନି, ଏଇଟା ମାନେ କିନି ତଲଟା କିନି ଖାଲ ମାନେ, ଆଉ ସେଟା ଦେଖ ଜଙ୍ଗଲ ମାନେ ଦିଶୁଛେ। ତ ଏଇ ଜାଗାଟା ଖାଲ ଲାଗିନି, ଏଇ ଜାଗାକେ ଆମେ ଆଗ କିନି ଛେଲ୍, ମେଢ଼ି, ଗାଏ ବଲଦ ସବୁ ଚରେଇ ଆସୁଁ ବଲତ ନିକେ। ଯେତେବେଲେ ଥିଲୁ 14-15 ବଛର ହଉଥିବା ଆମକୁ ସେତେବେଲେ। କାଏଁ ପଢ଼ାପଢ଼ି ଛେ ନେଇଦେଲେ ମୁରୁଖଟା ମାନେ କାଁ କରବ କହ, ଛେଲ୍ ବଲଦ ଚରେଇ କରି ଦିନ ଯାଉଥିଲା। ତାର ସୁଖାଟା ଗୁଡ଼ା ଦଉଛି, କିଏ କିଏ ନେଇଯାଇଛନ୍ ବୋଲେ ତ ଆସୁଛନ୍ ଜଙ୍ଗଲ କିନି, ଯେନ୍ ମାନେ ପୁଟର ପୁଲା ଜଗଉଛନ୍ ଆସି ଆସି ନେଇଯାଇଛନ୍। ଆଉ ପାଖରଟା ହେଇଥିଲେ ମୋର୍ ମାକେ ବୁଝେଇ ନେଇ ଛାଡ଼ି ଆବ ବୋଲତୁ ହେଲେ, ଛାଡ଼ି ଯାଇଥିଲେ ହେଇଥିତା। ଏତ୍କି ଦୂରକେ ଯାଇକରି ଫେର୍ ଆସ୍ଲା ବେଲେ କଡ଼ା। ତ ଚାଲ, ବ୍ଲଗ୍ରେ ଏନ୍ତା ବନି ରହିତା, ଯେନ୍ ମାନେ ନୂଆ ଯୋଡ଼ି ହେବେ ଟିକେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ସରିଗଲା ଦେଖ ଗଣ୍ଠା ଗୁଣ୍ଠି ଯେନ୍ଟାକି ଦୁଇ ବୁଝା କରିନେଇଛୁ। ଇଏ ଡେରମା କେ? ତ ମୁଇଁ ଏକଲା ଅଛେ ମାନେ ତ ଭିଡ଼ିଓ ବନେଇ ଦେଖିଛି କେନ୍ତା ଦେଖ। ଏଟା ମୋର୍ ବୁଝା ଏ, ଏଟା ମୋର୍ ମା ବୁଝା, କେଡ଼େ ବୁଝା ଦେଖ। ହେଆଡ଼ୁ ଟେକମା। ତ ଦେଖ ଏଟା କେନ୍ତା ବୋହିକୁ ନେମୁ ଖାଲି ଭାବୁଛୁ। ନେଇ ପାରୁଛୁ କି ଅଧା ବାଟ ହାଫ୍ସିନ ମୁଇଁ କି ଚାଲ। ତ ଇଆଡ଼େ ଦେଖ ମୋର୍ ମା ସେଟା ପଲେଇନ ଖେତ୍ ପାଖ୍କେ, ଯେନ୍ଟାକି ଦେଖିପାରୁଥିବେ ଏଟା। ଏଇ ଜାଗାରେ ଥରେ ଅଧେ ମୁଇଁ ଭିଡ଼ିଓ ବନେଇଥିଲି, ଏନ୍ତା ଲାଗୁଛେ ଦେଖ। ଛୁଇ ମେଟ୍ ଛୁଇ ମେଟ୍ ଏନ୍ତାଟା ବାହାରୁଛେ, ଯେନ୍ଟାକି ଆମର୍ ଗାଁ ଗହଲିରେ କେନ୍ ନେଇକରି ଏଟାକେ କିନି କାନ୍ଥି ମନକେ ମାରସନ୍ ବୋଲେ ମାଟିର୍ କାନ୍ଥି ମନକେ। ଆଉ ଇଆଡ଼େ ମୁଇଁ ଦେଖ ବୋହିଛେ, ପୁରା ଅଥା ହେଇଗଲାନ। ଚାପେ ନ କେହି ନା ଉହ୍ଲେଇ କିନି ହେଥିଲାଗି କି ହଉଛେ ଏକ ଖଲିଆ ହେଇଗଲାନ। ଆଉ ଇଆଡ଼େ ମୋର୍ ମା ହେଟା ଚାଲୁଛେ, ଚାଲ ଖେତ୍କେ ପହଞ୍ଚୁ। ଆମେ ଏନୁ କେ ଯେନ୍ତା କିନି ଦେଖ ଶାଗ୍ ତୁଲା ଅଛି, ମୁନଗା ଶାଗ୍। ଫାର୍ଷ୍ଟ ଟାଇମ୍ ଗଛର ଶାଗ୍ ଖାଏମୁ। ୱାନ୍ ହେଇଛେ ନେ, ଇ ବାରି କୁହା ଜାନି ହେଇଥିଲା ଆଉ ନା ନେ ପୁଖରା ନାହିଁ। ଜହ ନା ତୁଲ, କମ୍ କମ୍ ତୁଲ। ଖଡ଼ା ଶାଗ୍ ତୁଲା ହେଇଛେ, ଲଲତା ଶାଗ୍ ତୁଲା ହେଇଛେ, ଇହାନ୍ ତୁଲା ହଉଛେ ମୁନଗା ଶାଗ୍। ଭଲ୍ ଦିଶୁଛେ ପୁରା ମସ୍ତ ଲସ୍ ଲସ୍ ହଉଛେ।
ଧର ତରେ, ଧର ଧର।
ମୁଇଁ ଇଟା ବାହାରିଛେଁ ଆଜକା ବେଲ ବେଲ ଟାଇମ୍ରେ ବଜାର ଯିବାର୍ ଲାଗି। ଆଉ ଇଟା ଅଛି ଆମର୍ ଟାଙ୍ଗରପାଲି ବଜାର, ଯେନ୍ଟା କି ଆମର୍ ଅତାବିରା ବ୍ଲକ୍ ବରଗଡ଼ ଜିଲ୍ଲାରେ ଆଏସି। ଆଉ ପ୍ରାୟ ବଜାର ତ ଆମର୍ ଇ ସାଇଡ଼୍ କିନି ସବୁ ବେଲ ବେଲେ ହିଁ ବସ୍ସି, ସକାଲ ବେଲା ଗୁଠେଇ ନା ବଜା ବସେ ବଲା ତ ବଜା ବୋଲଛେଁ। ତ ଇଟା ହଉଛି ଆମର୍ ଚାଷୀ ବଜାର, ଯେନ୍ଟା କି ପ୍ରାୟ କିନି ଚାଷୀ ଲୋକ୍ ହିଁ ଇ ଜାଗାକେ ଆନସନ୍। ଆଲୁ ୱେଲ୍ କିନି ଛାଇନାରା ସବୁ ଜିନିଷ୍ କିନି ଚାଷୀ ମାନେ ହିଁ ଆନସନ୍। କାଣା କି ଆଲୁ ୱେଲ୍ଟା ଇହାଚିନ୍ ବେପାରୀ ମାନେ ହିଁ ଆନୁଛନ୍, ବାକି ଲୋକେ କିହେ ନା ଆନନ୍। କାଣା କି ଇ ସିଜନ୍ରେ ତ ଆଲୁ ୱେଲ୍ ନା ବାହାରେ ନା, ସବୁ ତ ବେପାରୀ ମାନେ ଯାଇକରି ନପେଇ କରି ଆନୁଛନ୍। ତ ଚାଲ ଦେଖାମି ବୁଲାମି କେନ୍ତା ଅଛି ଆମର୍ ଚାଷୀ ବଜାର, ରେଟ୍ କାଣା ଅଛି। ଆଉ ଖରା ମାସ୍ ଯେହେତୁ ଚାଲିଛେ କିନି, ଖରା ମାସ୍ରେ ଜାନିଥିବ କାଁ ଜିନିଷ୍ ମାନେ ବେସିକାଲି ଚଲସି ଯେ। ତ ଚାଲ ଦେଖଉଛେ କାଁ କାଣା ହଉଛେ କାଣା ନାଇଁ ଯେ। ଆଉ ପ୍ରାୟ ଆମର୍ ସାଇଡ଼୍ ମୁଇଁ ଫେର୍ କହି ନଉଛେ ଫେର୍ ଥରେ, ପ୍ରାୟ କିନି ଆମର୍ ଇଆଡ଼େ କିନି ସବୁ ବଜାର ଇ ବେଲ ହିଁ ବସ୍ସି। କାଣା କି ଖାଲି ଆମର୍ କିନି ହଟଲି ମାନେ ଯେନ୍ଟା କି ଭଟଲି ବସ୍ସି, ଆଉ କଣ୍ଟାପାଲି ପାଖେ ଯେନ୍ ଅଛି କିନି କଣ୍ଟାପାଲି ଖାଲି ସକାଳ ବେଲା ବସ୍ସି, ନା ତ ପ୍ରାୟ ସବୁ ବଜାର ବେଲ ବେଲା ହିଁ ବସ୍ସି। ତ ପହଲାରୁ ମୁଇଁ ଆପଣଙ୍କୁ ଝୁରି ଦେଖେଇ ନଉଛେ, ତମକୁ ମାନଙ୍କୁ ଝୁରି ଦେଖେଇ ନଉଛେ ଦେଖ। କାଣା କି ଇ ସାଇଡ଼୍ରୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତ ଇ ସାଇଡ଼୍ରୁ ହିଁ ଯେନ୍ ସାଇଡ଼୍ରୁ ମୁଇଁ କରିଥିଲି ସେ ସାଇଡ଼୍ରୁ ହିଁ ଦେଖେଇ ନଉଛେ। ତ ଝୁରି ଆଜି କିନି ବହୁତ ଶସ୍ତା ଥିଲା, କାଣା କି ମୁଇଁ ଦେଖ ବହୁତଟେ ବେପାରୀ ଥିଲେ ଆଜି ଆମେ କିନି ଏତ୍କି ନା ଆସନ୍, ଯେତେବେଳେ କେନାଲ ବନ୍ଦ ହେଇଯିବା ତ ଆଉ ହିଁ ମାନେ କିନି ପୁରା ଶସ୍ତା ହେଇଯାଏସି। ମାନେ କାଟଲାଟା 160 ବିଲ୍ ଦଉଥିଲେ, 200 ବିଲ୍ ଦଉଥିଲେ। ତାର୍ ସାଙ୍ଗେ ଇ ଯେନ୍ ଦେଖୁଛନ୍ ଛୋଟ ଛୋଟଟା, ତାକର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ଟିକେ ହଉଥିଲି। ତ ଇମାନେ କିନି ଏଟା ଦଉଥିଲେ 50 ଟଙ୍କା, 60 ଟଙ୍କା କେଜି ଦେଇ ନଉଥିଲେ, ମାନେ କିନି ଏତ୍କି ଶସ୍ତା ଥିଲା ଆଜକା ମାଛ ମାନେ। ଆଉ ଏଇଟା ଥିଲା ଦେଖ, ଏଇ ଯେନ୍ଟା କି ମକା, ମକା ବସନ୍ ଆମର, ତୁମର ଆଡ଼େ କାଣା କହେସନ୍ ଯେ ମକା। ତ ଇଟା କିନି 40 ଟଙ୍କା କେଜି ଥିଲା, ମୂଲା ଥିଲା 60 ଟଙ୍କା, 40 ଟଙ୍କା, ପାତଲଘଣ୍ଟା ଥିଲା ଆଜକା କିନି 20 ଟଙ୍କା, 20 ଟଙ୍କା 30 ଟଙ୍କା ବି ବିକୁଥିଲେ, ଦୁଇ ହିସାବରେ ଥିଲା।
ଏନ୍ତା ସବୁ କିଛି ଥିଲା। ଆଉ ପୁରା କିନି ଶାଗର ରେଟ୍ କିନି 40 ଟଙ୍କା ଥିଲା। ଆଉ ଶାଗ୍ ତ ଖରା ମାସ ଯେମିତି ସମକର ପଖାଲ ଭାତରେ ପୁରା ମସ୍ତ ଥିଲା। ଆଲୁ ଥିଲା 20 ଟଙ୍କା, ଉଇଲ୍ ଥିଲା 20 ଟଙ୍କା। ଲାଷ୍ଟକେ ଟିକେ ଟିକେ ଆଉ ଟିକେ ଡାଉନ୍ ହେଇଯାସି ବୋଲେ ତ, ମାନେ କି ଯେତେବେଳେ କିନି ଟାଇମ୍ଟା ଯେତିକି କିନି ଯାସି କିନି, ସେତେବେଳେ କିନି 15 ଟଙ୍କା, 10 ଟଙ୍କାରେ ବି ଆଲୁ ଉଇଲ୍ ଦେଇନେସନ୍। ସବୁ ଜିନିଷର ରେଟ୍ ଟିକେ ଡାଉନ୍ ହେସି ବୋଲେ ତ, ଯେତେବେଳେ ଟାଇମ୍ଟା ମାନେ କିନି ବେଲ୍ ବେଲ୍ ବୁଡ଼ି ବସି ବୋଲେ ତ, ସେତ୍କି ରେଟ୍ କିନି କମି ବସି। ଗୁଆଁ ସେମି 40 ଟଙ୍କା ବିକୁଥିଲେ, ଭେଣ୍ଡି ବି 40 ଟଙ୍କା ବିକୁଥିଲେ। ପଛେ କିନି 20 ଟଙ୍କା, 30 ଟଙ୍କା ଏନ୍ତା ହିସାବରେ ପାଇଯିବ। ଟାଇମ୍ ପଡ଼ିଲେ ତ 10 ଟଙ୍କାରେ ବି ପାଇଯିବ, ବେଲ୍ ବୁଡ଼ିଆ ଯିବ ବଜାର ବେଲା। ତ ଇଟା ଥିଲା ଆମର ଚାଷୀ ବଜାର।